ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ବକ୍ତାରପୁର ଉଚ୍ଚ ବିଦ୍ୟାଳୟ 2001 ମସିହା ଛାତ୍ରଛାତ୍ରୀମାନଙ୍କ ବନ୍ଧୁମିଳନ ଉତ୍ସବ ପଟ୍ଟାମୁଣ୍ଡାଇ 25/12/2024 ବକ୍ତାରପୁର ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ଛାତ୍ରଛାତ୍ରୀ ଓ ଛାତ୍ର ସଂସଦର ସଭାପତି ମନୋଜ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଗୁରୁମାନଙ୍କୁ ଗୁରୁପୂଜନ ପରେ ପଟ୍ଟାମୁଣ୍ଡାଇ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ ଓ ଅସହାୟ ଲୋକମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଛାତ୍ର ସଂସଦ ତରଫରୁ ସମସ୍ତ ଗୁରୁମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଗୁରୁପୂଜନ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପଟ୍ଟାମୁଣ୍ଡାଇର ବରିଷ୍ଠ ସାମ୍ବାଦିକ ପତିତପାବନ ଭଦ୍ର, ଅକ୍ଷୟ ସାହୁ, ଜଗନ୍ନାଥ ଆଚାର୍ଯ୍ୟ, କୁମାରେଶ ନାୟକ, ଯୁବ ସାମ୍ବାଦିକ ସଞ୍ଜୟ ପଣ୍ଡା, ଯୁବ ସାମ୍ବାଦିକ ହିମାଂଶୁ ମହାନ୍ତି, ହିମାଦ୍ରିଭୂଷଣ ମାଝୀ, ଶିଶିର ସେଣ ସମେତ ବହୁ ସମାଜସେବୀ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନିଜର କର୍ମମୟ ଜୀବନ ମଧ୍ୟରେ ଥାଇ ମଧ୍ୟ ଏଭଳି ବନ୍ଧୁମିଳନ କାର୍ଯ୍ୟ ଆଜକୁ 5 ବର୍ଷ ହେବ 2001 ମସିହା ଛାତ୍ରଛାତ୍ରୀ କରୁଥିବାରୁ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆଶୀର୍ବାଦର ସୁଅ ଛୁଟିଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁ ଓ କେନ୍ଦ୍ରାପଡ଼ାରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପ୍ରଦାନ କରିବେ।
ମନୋଜ କୁମାର ନାୟକ, ଆଇନଜୀବୀ, ପୁରାତନ ଛାତ୍ର, 2001 ବ୍ୟାଚ୍, ବକ୍ତାରପୁର ହାଇସ୍କୁଲ।
କ'ଣ ଆଜିର କାର୍ଯ୍ୟକ୍ରମ ଅଛି?
ଆଜିର କାର୍ଯ୍ୟକ୍ରମ ଆମର ସବୁ ବନ୍ଧୁମାନଙ୍କୁ ନେଇ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଉଛି ଏବଂ ତା ସହିତ ସମାଜ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଆମେ ସକାଳେ 10ଟା ଭିତରେ ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ପ୍ରଦାନ କରାଗଲା ଏବଂ ତା ସହିତ ବୁଢ଼ାବୁଢ଼ୀମାନଙ୍କୁ କମଳ ବଣ୍ଟନ ସହିତ ଶୀତବସ୍ତ୍ର ପ୍ରଦାନ କରାଗଲା ଏବଂ ଗୁରୁପୂଜନ କରାଯାଉଛି। ଆଉ ତା ସହିତ ଆମର ବିଭିନ୍ନ ସମାଜ ଭିତ୍ତିକ କାର୍ଯ୍ୟକ୍ରମ କରିବ ବୋଲି ଆମ ସବୁ ବନ୍ଧୁମାନଙ୍କୁ ପରାମର୍ଶ ଦେଇଛି। ଏଇଭଳି ସମାଜ ଭିତ୍ତିକ କାର୍ଯ୍ୟକ୍ରମ କଲେ ଆଗକୁ ତୁମର ନାଁ ବଢ଼ିବ ଏବଂ ତା ସହିତ ସମାଜର ପ୍ରତିଷ୍ଠା ବି ତମେ ପାଇବ। ବନ୍ଧୁମାନଙ୍କୁ ପରାମର୍ଶ ଦିଆଯାଉଛି।
ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋ ନାଁ ହେଲା ତପନ କୁମାର ଦାସ।
ଆଚ୍ଛା, ଆଜି କ'ଣ ଆଉ କାର୍ଯ୍ୟକ୍ରମ ରହିଛି ଆଜିର?
ଆଜି କାର୍ଯ୍ୟକ୍ରମ ରହିଛି, ଆମେ ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଅଛୁ, ଏକାଠି ଆମେ କେବେ ହେଇପାରୁନଥିଲୁ। ତ ଆଜି ଆମେ ଏକାଠି ହିଁ ହେଉଛୁ, ମିଳାମିଶା ହେଉଛୁ। କିଏ କାର୍ଯ୍ୟବ୍ୟସ୍ତରେ ବାହାରକୁ ସମସ୍ତେ ଯାଇଥାନ୍ତି। ଆଜି ଆମେ ସମସ୍ତଙ୍କ ବନ୍ଧୁ ମିଳନ ସହିତ କାର୍ଯ୍ୟବ୍ୟସ୍ତରେ ରହୁଥାଉ ଆଉ ଆଜି ଆମେ ଏକାଠି ଅଛୁ।
ଆଚ୍ଛା, କ'ଣ କ'ଣ କାର୍ଯ୍ୟକ୍ରମ ଆଜି ସକାଳୁ ହେଇଥିଲା?
ଆଜି ସକାଳୁ କାର୍ଯ୍ୟକ୍ରମ ହେଇଥିଲା, ଏକ ତ ହସ୍ପିଟାଲରେ ଆମର ଫଳ ବଣ୍ଟନ ହେଇଥିଲା, ଆଉ ଦ୍ୱିତୀୟ କଥା ଏଠି ଆମର ଗୁରୁପୂଜନ ବି ଅଛି। ଆଉ ତାପରେ ଆମେ ସବୁ ସାଙ୍ଗମାନେ ଏକାଠି ହିଁ ଆମେ ବନ୍ଧୁମିଳନ କାର୍ଯ୍ୟକ୍ରମ କରୁଛୁ।
ପ୍ରଦାନ କରିବେ।
ପୁଷ୍ପଲତା ପଣ୍ଡା, 2001 ବ୍ୟାଚ୍, ବକ୍ତାରପୁର ହାଇସ୍କୁଲ।
କ'ଣ ଆଜି କାର୍ଯ୍ୟକ୍ରମ? ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି, କ'ଣ ଇଏ କାର୍ଯ୍ୟକ୍ରମ ରହିଛି ଆଜିର?
ଆଜି ତ ଆମର ବନ୍ଧୁ ମିଳନ କରୁଛୁ। ପ୍ରତି 5 ବର୍ଷ ହେଲାଣି ଆମେ ଏଇ କାମ କରି ଆସୁଛୁ, ପ୍ରତିବର୍ଷ କରି ଆସୁଛୁ। ବନ୍ଧୁ ମିଳନ କରିବା ସହିତ ଆମେ ଅଲଗା କିଛି କାମ ବି କରୁ, ସୋସିଆଲ ୱାର୍କ କାମ କିଛି କରୁ। ଯେମିତିକି ସକାଳେ ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ପ୍ରଦାନ କଲୁ, ବୃଦ୍ଧ ଲୋକମାନଙ୍କୁ ଶୀତବସ୍ତ୍ର ପ୍ରଦାନ କଲୁ। ଏମିତି ସୋସିଆଲ ୱାର୍କରେ ବହୁତ କାମ ଆମେ କରୁ। ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରୁ, ଏସବୁ କରୁ ଏମିତି କାମ।
ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ରଶ୍ମିତା ଓଝା, 2001 ମସିହା ଛାତ୍ରୀ। ଏଇଠି ଆମର ବନ୍ଧୁ ମିଳନଟା ହେଉଛି। 5 ବର୍ଷ ହେଲାଣି ଆମର ବନ୍ଧୁ ମିଳନଟା ହେଇ ଆସୁଛି। ଆଉ କିଛି ବୃଦ୍ଧା ଲୋକଙ୍କ ପାଇଁ ବସ୍ତ୍ରଦାନ କରୁଅଛୁ, ଆଉ ହସ୍ପିଟାଲ କିଛି ଫଳ ପ୍ରଦାନ କରୁଛୁ। ଏମିତି ବହୁତ ବର୍ଷ ହେଲା ଆମ ସାଙ୍ଗମାନେ ଦେଖା ଦେଖି ହେଇପାରୁନଥିଲୁ। ଆଜି ଯେଉଁ ଜିନିଷଟା ହେଲା, ଆଉ ସେଇଟା ଦେଖିକି ଆମକୁ ଖୁସି ଲାଗୁଛି। ଆଉ ବହୁତ ଦିନ ପରେ ଆମ ସାଙ୍ଗ ମିଳନଟା ହେଇଅଛି।
ଧନ୍ୟବାଦ।